ବନ୍ଦେ ମାତରଂ ଗ୍ରୁପ୍ ପକ୍ଷରୁ ବୃଦ୍ଧା ଆଶ୍ରମରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ସଦର ମହକୁମା ହାଉସିଂ ବୋର୍ଡ କଲୋନୀରେ ଥିବା ଶକ୍ତି ବରିଷ୍ଠ ନାଗରିକ ଗୃହରେ 20 ଜଣ ମହିଳା ଏବଂ 7 ଜଣ ପୁରୁଷକୁ ଶାଢ଼ୀ, ଲୁଙ୍ଗି, ଗାମୁଛା ବଣ୍ଟନ କରାଯିବା ସହିତ ରାୟଗଡ଼ା ଜିଲ୍ଲାର ବନ୍ଦେ ମାତରଂ ହ୍ୱାଟ୍ସଆପ୍ ଗ୍ରୁପକୁ ଯୁଗାନ୍ତକାରୀ ପଦକ୍ଷେପକୁ ଲୋକମାନେ ସାଧୁବାଦ ଦେଉଛନ୍ତି। ପ୍ରକାଶ ଥାଉ କି, ବନ୍ଦେ ମାତରଂ ହ୍ୱାଟ୍ସଆପ୍ ଗ୍ରୁପ୍ ଆରମ୍ଭ ହୋଇ ତୃତୀୟ ବର୍ଷରେ ପହଞ୍ଚିଛି। ଏହି ଗ୍ରୁପରେ ବର୍ତ୍ତମାନ ସୁଦ୍ଧା 700ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ସ୍ଥାୟୀ ସଦସ୍ୟ ଭାବେ ରହିଛନ୍ତି। ରାଜ୍ୟ ତଥା ଦେଶର ଭଲମନ୍ଦ କଥା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଥିବାରୁ ଏହି ଗ୍ରୁପର ସମସ୍ତ ସଦସ୍ୟଙ୍କର ଭଲ ପାଇବା, ସ୍ନେହଶ୍ରଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଏ ଗ୍ରୁପର ନିର୍ମାତା ଶ୍ରୀ ଖଗେଶ୍ୱର ସିଂ, ସତ୍ୟନାରାୟଣ ସାହୁଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତବ୍ୟକ୍ତ କରାହେଇଛି। ଆଜିର ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ, ସମ୍ମାନ ଅତିଥି ଭାବେ ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର, ବରିଷ୍ଠ ସାମ୍ବାଦିକ ତଥା ଓଟିଏନ୍ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ, ବିଜେଡି ନେତା ଏଲ୍ ଦାନାଦନ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସଭାପତି ଶ୍ରୀଯୁକ୍ତ ପାଢ଼ୀ ବାବୁ, ସମ୍ପାଦକ ଈଶ୍ୱର ଭାଇ, ରବିନାରାୟଣ ଗୌଡ଼, ବିଜେପି କାଉନସିଲର ମହିଳା କର୍ମୀ ସନ୍ତୋଷୀ ସେନାପତି, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଭି ମାଧବୀ ଶଙ୍କର, ଓମେନ୍ ରାଇଟ୍ସ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଏ ସୁଜାତା, ଶକ୍ତି ବରିଷ୍ଠ ନାଗରିକ ଗୃହର କାଉନସିଲର ପନକି ବାଉରୀ, ନର୍ସ ଉଷାରାଣୀ ସେନାପତି ଏବଂ ଅନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକ ରିପୋର୍ଟ।
ଫଟୋ ଚିକଲେ ଭିଡ଼ିଓ କରୁଛ।
ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଆଉ ଅତିଥିମାନଙ୍କୁ ମଧ୍ୟ ନମସ୍କାର। ଆଜି ଆମର ଭୋଗେଶ୍ୱର ସିଂ ଭାଇ ଯେଉଁ ପ୍ରୟାସ କରିଛନ୍ତି, ମାନେ ପ୍ରଶଂସା ନ କରିକି ମୁଁ ରହିପାରୁନି। ସେଇଭଳିଆ ଆଗାମୀ ଦିନରେ ମଧ୍ୟ ଆଉ ଗୋଟେ ଯେଉଁ ବୃଦ୍ଧାଶ୍ରମ ଅଛି, ସେ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସିଂ ଭାଇଙ୍କୁ ଆମେ ଆମ ତରଫରୁ ସହଯୋଗ ରହିବ। ମ୍ୟାଡ଼ାମଙ୍କ ତରଫରୁ, ମୋ ତରଫରୁ, ଆମ ସାଉଥ ଏମ୍ପ୍ଲୟ କିମ୍ବା ଆମ ଜେକେ ଏମ୍ପ୍ଲୟ, ଇନଫ୍ରା ଏମ୍ପ୍ଲୟ ତରଫରୁ ସହଯୋଗ।